ଆବାସ ଯୋଜନା ୱାର୍କ ଅର୍ଡରକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତା ଏହି ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି ଆଉ ଏବେ ୱାର୍କ ଅର୍ଡର ଅପେକ୍ଷାରେ ରହିଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। କାରଣ ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ୱାର୍କ ଅର୍ଡର। ତେବେ ଏ ନେଇ ସରକାରଙ୍କ ତରଫରୁ କ'ଣ ଦିଆଯାଇଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ କରନ୍ତୁ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଆବାସ ଯୋଜନା 2.0ରେ ଏପର୍ଯ୍ୟନ୍ତ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆବେଦନ କରିସାରିଛନ୍ତି। ଆଉ ଏବେ କେବଳ ହିତାଧିକାରୀମାନେ ଚାହିଁ ବସିଛନ୍ତି କି କେବେ ସେମାନଙ୍କୁ ଆପ୍ରୁଭ କରାଯିବ ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ। ଏହାଛଡ଼ା ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ସରକାର ନଭେମ୍ବର ମାସରେ ଘର ମିଳିବା ନେଇ ସୂଚନା ଦେଇଥିଲେ। କିନ୍ତୁ ରାଜ୍ୟରେ ଠିକ୍ ସମୟରେ ସର୍ଭେ ଗୁଡ଼ିକ ଶେଷ ନ ହୋଇଥିବାରୁ ଘର ମଧ୍ୟ ମିଳିବାରେ ବିଳମ୍ବ ହୋଇଥିଲା। କିନ୍ତୁ ଏବେ ଯଦି ଆମେ କଥା ହେବା, ଏବେ ପ୍ରାୟ ରାଜ୍ୟରେ ଆବାସ ଯୋଜନାର ସର୍ଭେ ଗୁଡ଼ିକ ଶେଷ ହୋଇସାରିଛି ଆଉ ଏବେ କେବଳ ବାକି ରହିଛି ୱାର୍କ ଅର୍ଡର ଆସିବା ନେଇ। ଏବେ ଆସନ୍ତୁ ଜାଣିବେ କି ୱାର୍କ ଅର୍ଡର କେବେ ଆସିବ। ତେବେ କିଛି ଗଣମାଧ୍ୟମରୁ ମିଳୁଥିବା ସୂଚନା ଅନୁଯାୟୀ ଏହି ଜାନୁଆରୀ ମାସରେ ଆସିପାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ଅର୍ଥାତ୍ ଏହି ଜାନୁଆରୀ ମାସରେ ସରକାର ମଧ୍ୟ ଆବାସ ଯୋଜନାର ଘର ବଣ୍ଟନ କରିପାରନ୍ତି। ଏହାଛଡ଼ା ଯଦି ଆପଣମାନେ ନିଜର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିବେ, ତେବେ ଡେସ୍କ୍ରିପସନରେ ଆପଣମାନଙ୍କୁ ଗୋଟିଏ ଲିଙ୍କ ମିଳିଯିବ। ଆପଣ ସେଥିରେ କ୍ଲିକ୍ କରି ନିଜର ଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ। ତେବେ ଏଇ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ରହୁଛି, ଜୟ ଜଗନ୍ନାଥ।